Hi friends, welcome back to Smile with Mana. ତ ସ୍ମାଇଲ୍ ୱିଥ୍ ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆସି କେଉଁଠି ସକାଳୁ ସକାଳୁ, ସକାଳୁ କ'ଣ, ମୁଁ ଆସିଲିଣି 10ଟା 45ରେ, 11ଟା 15 ବାଜିଲାଣି। ବାପା ବୋଉଙ୍କୁ ଛାଡ଼ିକିରି, ବାପା ବୋଉ ବାହାରି ନାହାନ୍ତି, ମୁଁ ତାଙ୍କୁ ଛାଡ଼ିକି ଦୌଡ଼ିକି ପଳେଇ ଆଇଛି। ରିଜିନ୍ ହେଉଛି ଆମେ ଆଜି ମ୍ୟାଡ଼ାମ୍ ହେଇକିରା ସମସ୍ତେ ଗୋଟେ କଥା ହେଇଥିଲୁ, ବଢ଼ିଆ ଜାଗାକୁ ଯିବୁ। ଲାଇଫ୍ରେ ପ୍ରଥମଥର ଯାଉଛି ସେଠିକି। ଚାଲନ୍ତୁ ସେଠି ଦେଖିବା। ଏତେ ସସ୍ପେନ୍ସ ରଖିବିନି, କହିଦେଉଛି। ଯାଉଛୁ ଆଜି ବାଙ୍କି ଚର୍ଚ୍ଚିକା, ମା ଚର୍ଚ୍ଚିକା ପାଖକୁ ଯାଉଛୁ। ତ ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ତ ମ୍ୟାଡ଼ାମଙ୍କର ମୋର କେବେଠୁ କେବେଠୁ ପ୍ରୋଗ୍ରାମ୍ ହେଲାଣି। ଫାଇନାଲି ମ୍ୟାଡ଼ାମ୍ କହିଲେ ଏଇ ବୁଧବାର ଯିବା। ତ ବୁଧବାର 11ଟା ବେଳକୁ ରେଡ଼ି ହେବା। ତ ବାପା ବୋଉ ହେରା ସବୁ 9ଟା ବେଳେ ତାଙ୍କ ଗାଡ଼ି ଆସି ପହଞ୍ଚିଥିଲା, ବଟ୍ ଗାଡ଼ି ଲେଟ୍ କରିକିରି ଆସି ପହଞ୍ଚିଲା ଯାଇକିରି 11ଟା ବେଳେ। ମୁଁ ଆଉ ଲେଟ୍ ହେବ ବୋଲି ମୋ ପାଇଁ, ମୁଁ ଏମାନଙ୍କର କାହିଁ ଲେଟ୍ ହେବ, ମୁଁ ସେଥିପାଇଁ ଦୌଡ଼ିକି ପଳେଇଲି, ତାଙ୍କୁ ସବୁ ଛାଡ଼ିକି ଦୌଡ଼ିକି ପଳେଇଲି। ଖାସ୍ ମାଆଙ୍କ ପାଖକୁ ଯିବି ବୋଲି ଡୋରି ଲାଗିଛି, ଛାଡ଼ିବାର ନାହିଁ। ତ ମ୍ୟାଡ଼ାମ୍ ସେପଟେ ରେଡ଼ି ହେଉଛନ୍ତି, ମୁଁ ଏପଟେ ରେଡ଼ି ହେଇଗଲିଣି। ଚାଲନ୍ତୁ, ମୁଁ ଡ୍ରେସ୍ ପଟା ପିନ୍ଧି ପଳେଇଥିଲି। ଏଇଟା ଖାଲି କାଜଲ, ଲିପଷ୍ଟିକ୍ ପିନ୍ଧି ପିନ୍ଧି ଏଠି ସବୁ ଲଗାଲଗି କରିଦେଲି, କାଳେ ଡେରି ହେଇଯିବ, ସବୁ ଧରିକି ଦୌଡ଼ି ପଳେଇ ଆସିଥିଲି। ଆଜ୍ଞା, ଆପଣ ଶାଢ଼ୀ ଫାଢ଼ୀ ପିନ୍ଧିବେ ବୋଧେ। ତ ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ରେଡ଼ି ହେଇଗଲେ। ମୋତେ 11ଟା କହି କେତେ, ପାର୍ବତୀ ନାନୀଙ୍କୁ ଆମେ ଅପେକ୍ଷା କରି କରିକିରି ଲେଟ୍ ହେଲାଣି। ପାର୍ବତୀ, ତମର ଭିଡ଼ିଓ ହେଉଛି, ହାଏ କୁହ। ଭାଇ କହିଲେ, ପାର୍ବତୀ କହିଲେ। ତ ପାର୍ବତୀ ଘର କାମ ସାରିବେ, ବାସନ ଇଏ ବାସନ ମଜା, ଘର ଝାଡ଼ୁ, ଏଗୁଡ଼ା ତାଙ୍କୁ ଅପେକ୍ଷା କରାଇଲେ, ସିଏ ସାରିଲେ ଆମେ ପୁଣି ଘରୁ ବାହାରିବୁ। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଉଛନ୍ତି, ଯିବା। ତ ଫ୍ରେଣ୍ଡସ୍, କ'ଣ କହିବି ବାଙ୍କି ଏରିଆ କଥା। ଆଉ ଯେଉଁମାନେ ସେପଟେ ରହୁଛନ୍ତି ଆଉ ଯେଉଁମାନେ ବାଙ୍କି ଏରିଆ ଯାଇଛନ୍ତି, ତ ନିଶ୍ଚିତ ଜାଣିଥିବେ କେତେ କେତେ ସୁନ୍ଦର ଏରିଆ। ଉଫ୍, ମାନେ ମୋର ତ ପୁରା ମାନେ କ'ଣ କହିଲେ ଇମାଜିନ୍ ମାରେ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ରାସ୍ତାର ଦୁଇପଟେ ପୁରା ଧାଡ଼ି ଧାଡ଼ି ଗଛ, ତା ସାଙ୍ଗକୁ ପାହାଡ଼, ଆଉ ସାଇଡ଼୍ରେ ମହାନଦୀ ବହି ପଡ଼ୁଛି, ବହିଯାଉଛି। ଏପଟେ ବୁଲିଗଲା ବେଳକୁ ପୁଣି ଆରପଟେ। ତ ପାହାଡ଼ ଦେଖିଲେ ନା ମୋର ସବୁବେଳେ ମନରେ ଭାବନା ଆସେ, କାଶ ମୋର ପାହାଡ଼ ତଳେ ଗୋଟେ ଘରଟିଏ ଥାନ୍ତା କି। ମୋତେ ପାହାଡ଼ ଆଉ ତା ସାଙ୍ଗକୁ ନଦୀ ଆଉ ଏମିତି ଜଙ୍ଗଲ ଏରିଆ ବହୁତ ଖୁସି ଲାଗେ। ଆଉ ଆପଣମାନେ ଏନ୍ଜୟ କରନ୍ତୁ, କେମିତି ଲାଗିଲା ସିଓର ସିଓର କହିବେ। ତ ଆମେ ଏଇଠି ବସିଛୁ, ଏଇଠି ମ୍ୟାଡ଼ାମ୍, ମ୍ୟାଡ଼ାମଙ୍କ ଭଉଣୀ।
ମୁଁ କହିଲି, ଆରେ ଗଣେଶ, ଆମର ସେ କିଏ ହବ ନା? ହଁ, ଆପଣଙ୍କ ଭଉଣୀ କହିଲା, କାଲି ସଫା କରୁଥିଲା।
ଆମେ ଆସି ପହଞ୍ଚିଗଲୁ ନନ୍ଦନକାନନ ପାଖରେ।
ଦି ଭଉଣୀ।
ଲାଗୁନାହାନ୍ତି?
ହଁ, କହିଲା, ହଁ, ଲାଗୁଛନ୍ତି।
ତ ଆମେ ଆସି ପହଞ୍ଚିଗଲୁ ଚର୍ଚ୍ଚିକା ପୀଠ, ମା ଚର୍ଚ୍ଚିକା ପୀଠ ବାଙ୍କି।
ଭାଇ, ଭାଇ, ଆପଣଙ୍କର ଏଇ ହ୍ୱାଇଟ୍ କାର୍ଡଟା ତା ପାର୍କିଂ ଟିକେଟଟା ନେଇଥାନ୍ତେ, ଫୋନ୍ କରିଥିଲେ ପିଲା।
ପହଞ୍ଚିଗଲୁ। ଓ ୱାଓ! ତ ଫ୍ରେଣ୍ଡସ୍, ଆମେ ସବୁ ଦୀପ ଜାଳି ସାରିଲୁ। ମୁଁ ଏବେ ଭୋଗ ନେଉଛି ଆଉ ଫିତା ନେଉଛି, ମାଆଙ୍କୁ ଟିକେ ଛୁଆଇ ଦେଇ ଭୋଗ ବନେଇବି, ତାପରେ ଦେଖେଇବି। ବଢ଼ିଆ ଭ୍ୟୁ ଅଛି। ଭାଗ୍ୟ, ଦର୍ଶନ ମିଳିଗଲା, ବଢ଼ିଆ ଦର୍ଶନ। ତ ଆପଣମାନେ ବି ଦର୍ଶନ କରନ୍ତୁ ମାଆଙ୍କୁ।
ଖାଇଥାନ୍ତି। ତ ଏଇଠି ପ୍ରସାଦ ବିକ୍ରି ହେଉଛି, ଆମେ ଖାଇବୁ ଏଇନା।
ନାଲି ପିନ୍ଧେ।
ତ ଏଇଠି ଆମେ ବସିଗଲୁ ପ୍ରସାଦ ଖାଇବାକୁ। ଆଇଁଷ ଖାଉଛନ୍ତି, ମୁଁ ଆଇଁଷ ଖାଇବି, ଏମାନେ ସାଧା ଖାଇବେ।
ହୋଟେଲ ଦରକାର ଠାକୁରଙ୍କ ଭୋଗ ବି ହେଇଗଲା ମତେ।
ମାଘ ମାସ ଆଇଁଷ ହଉନି।
ଅନ୍ନ ନା ଖେଚୁଡ଼ି ଭାଇନା ଏଇଟା?
ଖେଚୁଡ଼ି।
ଖେଚୁଡ଼ି, ଡାଲମା, ଖଟା।
ଶାଗ।
ଦେଢ଼ ଘଣ୍ଟା ରାସ୍ତା।
ଶାଗ।
ପରଫେକ୍ଟ ଟାଇମ୍ ଆମର।
ଟେଷ୍ଟି।
ଶାଗ ବଢ଼ିଆ ହେଇଛି। ନାଲୋ, ଏଇଟା ଗୋଟେ ଯୋଗ, ଭୋଗ ପାଇବି ବୋଲି ମୁଁ କେବେ ଭାବିନଥିଲି। ମାନେ ଠାକୁରଙ୍କ ମହିମା ସତ କଥା। ମୁଁ ମନେ ମନେ ବାଟରେ ଭାବୁଥିଲି, ମୁଁ ଏତେ ବାଟ ଆସିଲି, ସତରେ ମାଆଙ୍କର ମନ୍ଦିର ଦର୍ଶନ କରି ହବ କି ନାହିଁ। ଆଉ ଗୋଟେ ଥର ଆସିଥିଲି, ଜମା ଦର୍ଶନ କରିନି, ପଳେଇଲୁ।
ମାଛ। ଫ୍ରେଣ୍ଡସ୍, ପୁରା ଠାକୁରଙ୍କ ପ୍ରସାଦ ମନ ଭରି ପୁରା ପେଟ ପୁରା ଖାଇଦେଲୁ। ଏଠି ମାଆଙ୍କ ଉତ୍ପତ୍ତି ସ୍ଥଳ। ଏଇଠୁ ମା ବାହାରିଥିଲେ, ସେପଟେ ମନ୍ଦିର ଭିତରେ ଯାଇ ପୂଜା ହେଉଛନ୍ତି। ମୁଣ୍ଡିଆଟେ ମାରିଦେବା। ସାଇଡ଼୍ରେ ଗାଁ। ଏଟା ହେଲା ମନ୍ଦିର, ଚର୍ଚ୍ଚିକା ମା ଯୋଉଠି ପୂଜା ପାଉଛନ୍ତି।
ଡେଲି ଆସୁଛୁ ଏଠିକି?
ବହୁତ ସୁନ୍ଦର ଜାଗାରେ ମାଆଙ୍କର ମନ୍ଦିର।
ପାଇଁ ସାଧା କରିଥିଲା, ଦହି ବାଇଗଣ, ବାଇଗଣ ଭଜା, କେତେ ପ୍ରକାର କରିଥିଲା। କାହିଁକି ଏତିକି କରିଥିଲା? ଆମେ ତ ଏତିକି ଏତିକି କୁଆ ଖୁମ୍ପିଲା ଭଳିଆ ଖାଇବା କଥା, ଖାଲି ଗୋଟେ ଖାଇବୁ ବୋଲି। ଏଠି ସେ ଗୋଦା ଯୋଉ ତାଙ୍କର ଏଠି ପଡ଼େ। ମାଙ୍କର ଅଷ୍ଟମୀ ଦିନ ପଡ଼େ, ପଡ଼େ ନା ଏଠି?
ପଡ଼େ ସେଇ ଜାଗାଟା ମଇଁଷି ବଳି ପଡ଼େ। ଏପଟେ ବୋଦା, ଏପଟେ କୋଉଠି ଗୋଟେ ଉପରେ, ସେ ଆରପଟେ ବୋଦା, ଗୋଟେ ମଇଁଷି। ସେଇ ଯୋଉ ଖାଲ ଜାଗାଟା ମଇଁଷି ବୋଦା। ଫାଇନାଲି ଦର୍ଶନ ସରିଲା, ଆମେ ଏଥର ଚାଲିଲୁ ଗାଡ଼ିକୁ। ବଢ଼ିଆ ବଢ଼ିଆ ଦର୍ଶନ, ବଢ଼ିଆ ପ୍ରସାଦ ହେଇଗଲା। ଏଇଠି ଉଠେଇବା ଫଟୋ ଉଠା ଉଠି ହେଇଗଲା। ଆଉ ଯାଇ କୋଉଠି ଦେଖୁଛୁ, କୋଉଠି ଉଠେଇବୁ?
ସେଇପଟେ ଉଠେ, ସେଇ ପାହାଚରେ, ସେଇ ଗଛ ପାଖରେ।
ଏଇଠି ଏଥର ଚାଲ ଯିବା। ତ ମୁଁ ବାର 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 କହୁଛି, ବଢ଼ିଆ ଦର୍ଶନ, ବଢ଼ିଆ ପ୍ରସାଦ ହେଇଗଲା।
କେତେ ଉପରେ ଅଛି।
କେତେ ଉଚ୍ଚରେ।
ଏ ରାସ୍ତା ଗୁଡ଼ା ବଢିଆ ମାଟି ରାସ୍ତା ବଢିଆ।
ଘଣ୍ଟିଟେ ଲାଗିଛି। ଏଟା ହେଲା ଚପଲ ଷ୍ଟାଣ୍ଡ ଜାଗା। ସରିଲା। ଚର୍ଚ୍ଚିକା ଆସିବୁ, ଚର୍ଚ୍ଚିକା ଆସିବୁ, ଆସିକିରି ବଢ଼ିଆ ଦର୍ଶନ ହେଇଗଲା। ମୋତେ ଖୁସି ଲାଗୁଛି ବୋଲି ମୁଁ ବାର ବାର କହିଦେଉଛି। ଆଉ ଏମିତି ଯୋଗ ଯେ ପ୍ରସାଦ ଖାଇବାକୁ ମିଳିଗଲା। ରାଜା ଭାଇ, ରିକୁ ଭାଇ ଗାଡ଼ି ପାଖକୁ ଦୌଡ଼ିଲେ, ମ୍ୟାଡ଼ାମ୍ ଆଉ ତାଙ୍କ ଭଉଣୀ, ଆଉ ମୁଁ ସୁଟ୍ କରି କରି ଯାଉଛି। ତ ଆମେ ପହଞ୍ଚି ଯାଇଛୁ ମ୍ୟାଡ଼ାମଙ୍କର ଭଉଣୀ, ଜଣେ ଭଉଣୀ ଏଠି ଅଛନ୍ତି, ପିଇସି ଝିଅ ନା କ'ଣ, ତାଙ୍କ ଘରେ। ବହୁତ ବର୍ଷ ପରେ ସେମାନେ ଦେଖା ସାକ୍ଷାତ ହେଉଛନ୍ତି। ଏଇ ତାଙ୍କ ଭଉଣୀ ଆମର। ବହୁତ ଦିନ ପରେ ସେମାନଙ୍କର ବନ୍ଧୁ ମିଳନ ହେଉଛି। ତ ବନ୍ଧୁଙ୍କ ଘରେ ଟିକେ ଗପସପ କରିକି ଆମେ ପୁଣି ବାହାରି ଆସିଲୁ ଭୁବନେଶ୍ୱର। ତ ଏଇଠି ବାଙ୍କିରୁ ଭୁବନେଶ୍ୱର ଫେରିବା ରାସ୍ତାରେ ଲେଫ୍ଟରେ ଏଇ ବ୍ରିଜଟା ପଡ଼ିଛି, ଯେଉଁଟାକି ମାନେ ସିଧା ଯାଇକିରି ଅଂଶୁପା ଲେକ୍ ପାଖରେ ପହଞ୍ଚୁଛି। ଆହୁରି ଆଗକୁ ବି କୁଆଡ଼େ ଯାଇପାରିବ, ମୋର ଆଇଡ଼ିଆ ନାହିଁ। ଏପଟ ଏରିଆ ପ୍ରାୟ ସବୁ ରିକୁ ଭାଇ ବୁଲି ଦେଇଛି, ତ ସେ ଆମକୁ ବହୁତ ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ଦେଖେଇଦେଲା।
ଆଉ ଏମିତିର ବାଙ୍କିର କୌଣସି ଏରିଆ ମୋତେ ଭଲ ଲାଗେ, ମାନେ ଖରାପ ଲାଗିଲାନି, ମାନେ ବହୁତ ସୁନ୍ଦର ନଜାରା। ଆପଣମାନେ ଦେଖୁଥିବେ ବ୍ରିଜ୍ ଉପରେ ଆଗକୁ ପାହାଡ଼ ଥିବ। ଓହୋ, ଆଉ ବ୍ରିଜ୍ର ଲାଷ୍ଟକୁ ଗୋଟେ ବଢ଼ିଆ ଗୁପଚୁପ୍ ଭାଇନା ବସିଥିଲେ କି ଏତେ ସୁନ୍ଦର ଟେଷ୍ଟି ଗୁପଚୁପ୍, ଆଉ କୁହନ୍ତୁନି। ମାନେ ମନ୍ଦିରରେ ପ୍ରସାଦ ପୁରା ପେଟେ ପେଟେ ଖିଆ ହେଇଥିଲା, ଭୋକ ନଥିଲା, ଫିର୍ ବି ଗୁପଚୁପ୍ ଦେଖି ଆଉ ସମ୍ଭାଳି ପାଇଲୁନୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ସିଓର ଏନ୍ଜୟ କରୁ। ଚିଙ୍ଗୁଡ଼ି କିଣା ହେଲା। ଏଇଟା ହେଉଛି ମହାନଦୀ ବ୍ରିଜ୍। ଚିଙ୍ଗୁଡ଼ି ସେ ବ୍ରିଜ୍ର ସେପଟୁ ଆମେ ଆସିଲୁ, ଯେଉଁଟା ପଡ଼ିଛି ବଡ଼ମ୍ବା, ନରସିଂହପୁର, ସମ୍ବଲପୁର, ଘୋଡ଼ାବର, ଅଂଶୁପା, ଅଂଶୁପା ଲେକ୍ ଆଗଟା। ଅଂଶୁପା ଲେକ୍ ଆଗରେ ଯାଇ ବୁଲି ଦେଇକି ଆମେ ଏଠି ଗୁପଚୁପ୍ ଖାଇଲୁ। ଏଠି ଚିଙ୍ଗୁଡ଼ି କିଣା ହେଲା, ମାଛ କିଣା ହେଲା, ପାତୁଆ ମାଛ।
ପାଣି ଅଛି ଗାଡ଼ିରେ।
ଇଆଡ଼କୁ ଏବେ ଆମେ ରିଟର୍ନ କରିବୁ ଏବେ ଏପଟକୁ। ଆଗଟା ଅଂଶୁପା ଲେକ୍। ବିଲ କୋବି।
ଆଜ୍ଞା, ଇଏ ତ ଦେଶୀ କୋବି ଆମର ଆଉ।
ମୁଁ ଦୁଇଟା ନେବି। ଚାରିଟାକୁ ଆମ ସାଇନି ପତ୍ର ଲାଗିଥିବ ଦିଅ ଦେଖିବା।
6, 7, 8, ଆଉ 8 ଅଛି, ଆଉ ନେବେ?
ସେଇଠୁ ଏବେ ତୋଳା ହେଇକି ଆଇଲା।
9ଟା।
ସେଇଠୁ ସେ ତୋଳିକି ଆଇଲେ ସେ ବାସ୍କେଟରେ, ଆମେ ଆଇଲୁ ନେବା ପାଇଁ ରାସ୍ତାରେ।
10ଟା, 11ଟା।
ଭଗବାନ।
12ଟା ଆଜ୍ଞା।
ହଁ, ନେଇଯିବା ଆଉ।
ଆଉ 12ଟା ଆଜ୍ଞା ନିଅନ୍ତୁ, ଆଉ 2ଟା, ଆଉ 2ଟା ଅଧିକା ନେବେନି କଣ? ନେଇଗଲେ ସରିଯାଉଛି। ଚାଲ, ମୁଁ
ନାଇଁ, କ'ଣ କରିବି? ହଁ।
କାର ଥୋଇ ଦେଇକି ଆସିବି। ନା, ମୁଁ କାର ସଜା ହେଇଛି।
ଡିକି ବି ପଛପଟେ ରଖିଦେବା କି?
ହଁ।
ବାଇଗଣ କେତେ?
ବାଇଗଣ ଆଜ୍ଞା 35 ଟଙ୍କା ଦେବେ ଆପଣ, ଗୋଳପୁର ବାଇଗଣ।
ମଞ୍ଜିଆ ଦେଖାଯାଉଛି।
ହଁ, ଗୋଟେ କାଟିବା ଦା ଅଛି।
ଆଉ ଟମାଟୋ କେତେ?
ଟମାଟୋ 25 ଟଙ୍କା।
ଟମାଟୋ କିଲୋ ଦିଅ।
ଟମାଟୋ ନିଅନ୍ତୁ।
ବାଇଗଣ ଗୋଟେ କାଟି କାଟି ଦିଅନ୍ତୁ, ଗୋଟେ ବଡ଼ ବାଇଗଣଟା କାଟନ୍ତୁ ଦେଖିବା।
ଆପଣ କାଟୁନାହାନ୍ତି?
ମୁଁ କାଟିଦେବି କି ଏଇଟା? କୋଉ ବାଇଗଣଟା କାଟିବାକୁ କୁହନ୍ତୁ।
ଆମେ ନବୁନୁ ଯଦି ମଞ୍ଜି ପଡ଼ି। ଏଇଟା ଫେରିବା ରାସ୍ତାରେ ଘରକୁ ଆମେ ଫେରୁଛୁ। ଆଉ ଏଇଠି ବିଲରୁ କୋବି ତୋଳା ହେଇଛି। କୋବି ଆଉ କ'ଣ ତୋଳା ହେଇଛି ଏଇଠି ସବୁ ହେଇଛି ଭାଇନା?
ମୋର ତ ଖାଲି କୋବି ଟମାଟୋ ହେଇଛି ଆଉ।
କୋବି ଟମାଟୋ ହେଇଛି।
ଆଜ୍ଞା, ମୋର
ଚାରିପଟେ ବିଲ, ପାହାଡ଼, ଗାଁ, ରାସ୍ତାରେ ଚାଲିଛି କି ଆଜି କି ବୁଲା, ଧୁମ୍ ବୁଲା। ହଁ।
ଆଉ ଗୋଟେ ଦେଇଦେଉଛି।
ଗୋଟେ ଜରିରେ ପ୍ୟାକ୍ କରିଦିଅନ୍ତୁ ହେଲା। ମୁଁ ବି ନେବି କିଲେ, ଦିଅନ୍ତୁ, ମୁଁ ବାଛି ଦେଉଛି। ବିଲ ତୋଳା ବନ୍ଧାକୋବି, ବିଲ ଭେଣ୍ଡି, ବିଲରୁ ତୋଳା ହେଇକି ଅଛି। ଯୋଉଟା ହେଉଛି ବିଲ ଭେଣ୍ଡି।
ଅଛି ଆଜ୍ଞା।
ଆଉ ତ ଦେଖୁଛନ୍ତି, ଆଉ ଫୁଲକୋବି ଲାଗିଛି ଆଉ।
ଆଉ ଏଇ ମୁଣାଟା ଦେଇଦେଲେ ହବନି?
ଫୁଲକୋବି, ଟମାଟୋ, ଧନିଆ ପତ୍ର ସବୁ ଲାଗିଛି, ସୋରିଷ। ରାସ୍ତାରେ ଧୁମ୍ ପରିବା କିଣା ହେଇଗଲା। ବସ୍ତା ଉଠେଇ ନେଇଗଲୁ ତମର। ପରିବା ଚାଲିଛି। କଲରା, ଭେଣ୍ଡି, ବାଇଗଣ, ଫୁଲକୋବି ଆଉ ଟମାଟୋ ଚାଲିଲା। ଧୁମ୍ ପରିବା, ବସ୍ତା ଉଠିଗଲା ଆମର। ଚାଲିଛି। ମୁଁ ନେଲି ଫୁଲକୋବି ଆଉ ଇଏ ଟମାଟୋ। ହଁ, ଅଛନ୍ତି, ଗାଡ଼ିରେ ଅଛନ୍ତି ଭାଇମାନେ, ଖୋଲିଦେବେ। ଭାଇ ଆମର କହିଲେ କ'ଣ ବସ୍ତା ଉଠେଇ ଆଣିଲଣି। ତାପରେ ଆମେ ଯିବୁ ଟିକିଙ୍କ ଘରକୁ, ଓମ୍ ଟିକିଙ୍କ ଘରକୁ ଯିବୁ, ମ୍ୟାଡ଼ାମଙ୍କ ଭାଣିଜୀ, ତାଙ୍କ ଘରକୁ ଯିବୁ। ସେଠି କୋବି ଦିଆହେବ ଆଉ ଟମାଟୋ ଦିଆହେବ। ତାପରେ ଘରକୁ। ଏଯାଏଁ ବାଙ୍କି ରାସ୍ତା ଯାଇନି। ଏଠି ସାଇଡ଼ରେ ପାହାଡ଼, ନଦୀଟା। ଚାଲନ୍ତୁ। ନାଇଁ, ପରିବା ଇଆଡ଼େ ଆସିବା ମାନେ ପରିବା କଥା ଭାବିଥିଲେ ଆଉ କାଲି ଆଉ ହାଟ ଫାଟ ହେଇନଥାନ୍ତା।
ଦେଇଛି, ପଇସା ଦେଇଛି।
ମୁଁ ସେଇଠିକି ଦେଖୁଛି ଗଲା। ଆମରି ଆଗରେ କାଟିଗଲେ ପୁରା ବିଲରେ ତୋଳା କୋବି ପୁରା ଆମେ ନେଇକି ଗଲୁ। ପୁଣି ସେ ତୋଳୁଛନ୍ତି, ଦେଖିଲେ ନା? ସେଇ ବାସ୍କେଟଟା ପୁରା ଉଠେଇକି ଆଣିଲେ ଆମ ପାଇଁ, ଆମେ ସବୁ ନେଇଗଲୁ। ପୁଣି ଆଉ ଗୋଟେ ବାସ୍କେଟ ଆସିଲାଣି।
ଭାଇ।
ଆଉ ସେଠି କଟା ହେଉଛି। ସେ ପଳେଇଲେ, ଗୋଟେ ଝୁଡ଼ି ଆଣିଲେ, ବିକି ଦେଇ ପଳେଇଲେ, ପୁଣି ସେଇଠିକି ଗଲେ ପୁଣି।
ସିଏ ତାର ନଗଦ କାଟି ଦଉଛି, ବିକି ଦଉଛି।
ଗାଡ଼ି ଟିକିରେ ଲୋଡ ହେଲା ସବୁ ବସ୍ତା।
ଏଇଟା କୋଉପଟେ ଯାଉଛି?
ସେଇ ଯୋଉ ମୁଁ ଯୋଉ କହୁଥିଲି ନଦୀରେ ଗୋଡ଼ ବୁଡ଼େଇବ, ଏଇଟା ସେଇ ରାସ୍ତା। ହଁ, ଏ ଆଗରେ ବି।
ଏତେ ନଦୀ ନାଳ ଖାଲି ଆମର ଆଜି ବୁଲା ହେଇଗଲାଣି।
ଏ ଲେଖା ହେଇଛି I love, କଣ ଲେଖା ହେଇଛି?
ହଁ, ଏଠି ପିଣ୍ଡିରେ ସବୁ ପିକନିକ ଚାଲିଛି।
ଦେଓଘର ପା କଣ ଏଟା, କଣ ଲେଖା ହେଇଛି? ଦେବୀ ଦ୍ୱାର ନା କଣ ଲେଖା ହେଇଛି? ଦେବୀ ଦ୍ୱାର, ଦେବଦ୍ୱାର, ଦେବୀ ଦ୍ୱାର, ଦେବୀ ଦ୍ୱାର।
ଦେବୀ ଦ୍ୱାର, ଦେବୀ ଦ୍ୱାର।
ଗୟଳ ବାଙ୍କ ଏଇଟା ହଉଛି, ଏଇଟା ଗୟଳ ବାଙ୍କ।
ବାଟରେ ଯାଉ ଯାଉ ରିକୁ ଭାଇ ଆମକୁ ନେଇ ଆଇଲେ ଗୟଳ ବାଙ୍କ ଦେବୀ ଦ୍ୱାର। I love ଦେବୀ ଦ୍ୱାର। ମହାନଦୀ କଡ଼େ କଡ଼େ ଆଜି ଜମିଲା।
ସେଇଠି ଯାଇକି ବସିବି, ଗୋଡ଼ ବୁଡ଼େଇବି, ମାଛ ଆସିବେ, ମୋ ଗୋଡ଼ କାମୁଡ଼ିବ, ବସିବି।
ଡଙ୍ଗା। ଓ ୱାଓ, କି ସିନେରୀ!
ବଢିଆ ଫଟୋ ଉଠିବ।
ଏଠି ମନ୍ଦିରଟେ, ଦେବୀ ଦ୍ୱାର ମନ୍ଦିର। ପ୍ରବଳ ବୁଲା ହେଲାଣି ଆଜି। ଭାଇ ଆମର ଫଟୋ ଉଠେଇବ, ଦେଖନ୍ତୁ। ସାନ ଭାଇ ଉଠଉଛି ବଡ଼ ଭାଇର ଫଟୋ। ପୁରା ପାଣି ପାଖରେ, ପାହାଡ଼, ନଦୀ, ଓହୋ କି ଜାଗା! ବୁଲା ସରିଲା। ମୁଁ ବସି ରିଲ୍ କରୁଥିଲି ସେ ନଈ ପାଖରେ, ନଈ ତୁଠରେ। ପହଞ୍ଚିଗଲୁ ଭୁବନେଶ୍ୱରରେ। ଆହୁରି ବାଟରେ ଟିକେ ଘରକୁ ଚା ଫା ପିଇଲୁ, ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ପୁରା ମାନେ ଧୁମ୍ ବୁଲା, ମାନେ ପ୍ରବଳ ବୁଲା। ଯୋଉଠି ପାଇଲୁ ସେଠି ଓହ୍ଲେଇଲୁ, ଖାଇଲୁ, ପରିବା କିଣିଲୁ। ପରିବା ତ ବସ୍ତା ଉଠେଇ ଆଣିଛୁ। ମୋର ଏଇଠି ବ୍ୟାଗ୍ରେ ମୁଁ ଦେଖେଇ ଦେଉଛି ବ୍ୟାଗ୍ କ୍ୟାମେରା। କୋବି ଚାରିଟା ଆଉ ଟମାଟୋ, ଏଇଟା ବଡ଼ ବ୍ୟାଗ୍ ଗୋଟେ ଫୁଲ୍ ହେଇଛି। ଚାଲନ୍ତୁ ଏବେ ଘରକୁ ଯିବା।